ଜଗତସିଂହପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ଏବଂ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପୋଲିସ ନେଉଛି, ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଗିରଫ ପରେ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ନିଆଯାଇଛି। ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି ଏ ଘଟଣାରେ ଏବଂ ଗିରଫ ପରେ ଡାକ୍ତରୀ ମାଇନା ପାଇଁ ତାକୁ ନିଆଯାଇଛି। ସେପଟେ ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଆଜି ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ଆକୁ ନେଇ ତନାଘନା କରୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପରେ ଡାକ୍ତରୀ ମାଇନା ପାଇଁ ପୋଲିସ ବର୍ତ୍ତମାନ ନେଇଛି ଏବଂ ମେଡିକାଲରେ ପହଞ୍ଚିଛି। ଡାକ୍ତରୀ ମାଇନା କରାଯିବ, ଯାହା ପ୍ରୋସିଜିଓର ରହିଛି, ପ୍ରକ୍ରିୟା ରହିଛି। ଗିରଫ ପରେ ଡାକ୍ତରୀ ମାଇନା କରାଯିବ, ତାପରେ କୋର୍ଟ ଚାଲାଣ କରାଯିବ। ଏସବୁ ରହିଛି ଯାହା ପୋଲିସ ବର୍ତ୍ତମାନ ସମୟରେ କରୁଛି। ଏପଟେ ଅନ୍ୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା ଚଳାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ, ଅଭିଯୁକ୍ତକୁ ଖୋଜୁଛି ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଆଜି ଭିତରେ ଅଭିଯୁକ୍ତକୁ ଧରାଯିବ ବୋଲି ଯାହା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। କାହିଁକିନା ଇଏ ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା। ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ପୋଲିସ ତନାଘନା ଚଳାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ପୋଲିସ ବର୍ତ୍ତମାନ ମେଡିକାଲରେ ପହଞ୍ଚିଛି ଏବଂ ତାର ଡାକ୍ତରୀ ମାଇନା କରାଯିବ ମୁଖ୍ୟ ଅଭିଯୁକ୍ତର, ତାପରେ କୋର୍ଟ ଚାଲାଣ କରାଯିବ। ଏହାପରେ ଅନ୍ୟ ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଖୋଜୁଛି। ଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ କରାଯାଇଛି।
ଅଜଣା ବ୍ୟକ୍ତି ଏହି ଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କର ବାପା ଅଭିଯୋଗ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ, ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି। ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ପରେ, ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଚାଲାଣ କରାଯିବ। ନାଇଁ, ସେଟା ସେ ପଳେଇ ଯାଇଥିଲା, ଅନ୍ୟ ଆମର ଜିଲ୍ଲାର ପାଖ ଜିଲ୍ଲାକୁ ପଳେଇ ଯାଇଥିଲା। ସେଠି ତାକୁ ଯାଇକରି ସେଠୁ ଧରା ହେଲା।
କ'ଣ ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଏଇ ଧର୍ଷଣ ହେଇଛି, ସେଟା ତ ଡାକ୍ତର କହୁଛନ୍ତି, ସମସ୍ତେ କହୁଛନ୍ତି, ସେ ବି ରିପୋର୍ଟ କରୁଛନ୍ତି। ଡାକୁଥିଲେ ଯିବା ପାଇଁ, ଡାକି ନାହାନ୍ତି ସିଏ। ତାଙ୍କର ମୋବାଇଲରେ ବି ରେକର୍ଡ଼ିଂ ଅଛି, କ'ଣ କଥା ହେଇଛନ୍ତି ମୋବାଇଲରେ, ତାର କଲ୍ ଡିଟେଲ୍ସ ବି ବାହାର କରିକି ସେଟା ବି ତଦନ୍ତ ଚାଲୁ ରହିଛି।